ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଦେଖନ୍ତୁ କେମିତି ଏଇ ତଳିରେ ବିଷ ପଡ଼ିବ। ବିଷ ନ ପଡ଼ିଲେ ଆଉ ଚାଷ ହେଉନାହିଁ। ସବୁଥିରେ ବିଷ, ବିଷ ଆଗରେ, ତାପରେ ସାର, ବିଷ ଆଗରେ, ତାପରେ ଚାଷ। ତାପରେ ଆଗରୁ ବିନା ସାର ବିଷରେ ଚାଷ ହେଉଥିଲା, ସେଥିପାଇଁ ଲୋକଙ୍କୁ ରୋଗ କମ୍ ହେଉଥିଲା। ଏବେ ସବୁଥିରେ ସାର ବିଷ ପଡ଼ୁଛି ଆଉ ନ୍ୟାଚୁରାଲ୍ ଖାଦ୍ୟ କିଛି ମିଳୁନାହିଁ। ସେଥିପାଇଁ ସମସ୍ତଙ୍କୁ ପ୍ରେସର, ଗ୍ୟାଷ୍ଟ୍ରିକ୍, ଦୁନିଆ ପ୍ରକାର ରୋଗ ସମସ୍ତେ କେତେ ପ୍ରକାର ରୋଗ ହେଉଛି ଦୁନିଆ ପ୍ରକାର। ଦେଖନ୍ତୁ, ଚାଲିଛି, ବାଡ଼ି ତଳାକୁ ନେଇକି ଯାଉଛି ଏବେ, ମେସିନ୍ ନେଇକି ଯାଉଛି। ବିଷ ଅଛି, ବିଷ ପଡ଼ିବ। ତାପରେ ସେପଟେ ହଳ ହେଉଛି, ହଳ ଦେଖିବାକୁ ଯିବି। ଚାଲୁଛି ଆଉ ଚାଷ କାମ ଚାଲିଛି। ମୋତେ ବି ଜ୍ୱର ଅଛି, ହେଇଛି ଜ୍ୱର ବି। ଦେଖନ୍ତୁ କେମିତି ହାଲକା ଜ୍ୱର ବି ଅଛି। ତଳା ଏମିତି ହେଲେ ତଳା ବି ବଢ଼ୁନାହିଁ। ପ୍ରଥମେ ଚାଷ, ଦେହ ବି ଟିକେ ଖରାପ ଅଛି। ଯାଉଛି ଦେଇଦେବା, ଦେଖିବା କ'ଣ ହେଉଛି ଆଉ ଦେଇଦେବା। ଦେଖନ୍ତୁ କେମିତି ଖରା ବି ପଡ଼ୁଛି। ବର୍ଷା ହେଉଥିଲା ସକାଳେ, ଏବେ ଖରା କରୁଛି। ସେଥିପାଇଁ ଭାବିଲି ଯାଉଛି ଟିକେ ଦେଇଦେବି, ବିଷ ଦେଇଦେବି। ଗଛ ବି ବଢ଼ୁନାହିଁ। ରୁଇବା ପାଇଁ ହେଲେ ସିନା ରୁଆଯିବ। ପୋକ ତ ସବୁ କାଟି ଦେଉଛନ୍ତି, ଗଛ ବଢ଼ିବାକୁ ମଧ୍ୟ ଦେଉନାହାନ୍ତି। ଚାଲନ୍ତୁ ଯିବା, କେମିତି ବିଷ ପଡ଼ିବ। ତାପରେ ଆମର ସେପଟେ ହଳ ହେଉଛି, ଦେଖିବା। ତା ଚାଷ ବ୍ଲଗ୍ ଆସିବ ଏଣିକି, କିପରି ଭାବରେ ଚାଷ ହେଉଛି ଦେଖନ୍ତୁ କେମିତି। ମୁଁ ନିଜେ ଭିଡ଼ିଓ ଧରିଛି ଆଉ ଭିଡ଼ିଓ ନିଜେ କରୁଛି ଆଉ ଦେଖିବେ। ଆଉ ଚାଲନ୍ତୁ, କେମିତି ବିଷ ପଡ଼ୁଛି, ତଳି କେତେ ତଳ ହେଲାଣି ଦେଖ, ଦେଖିବି ଚାଲ। ଏବେ ଆମେ ବାଡ଼ି ପହଞ୍ଚିଗଲି। ଏପଟେ ଦାଦା ଘର, ଏପଟେ ଆମର ଏଇ ଏପଟେ ହଳ ହେଇଯାଇଛି, ଡବଲ ଗାର ଏଠି। ସେପଟେ ଆଗରୁ ବି ଏବେ ହଳ ହେଉଛି। ଦେଖନ୍ତୁ ତଳି କେତେ ତଳ ହେଲାଣି। ଦେଖନ୍ତୁ କେମିତି ମଝିରେ ମଝିରେ ଧଳା ଧଳା ହେଇଯାଇଛି ସବୁ, ପୋକ ପୁରା ମାରି ଦେଉଛନ୍ତି। ଦେଖନ୍ତୁ କେମିତିକା ଧଳା ପୋକଟା ମାରିଛନ୍ତି। ଏ ଭିଡ଼ିଓ କ୍ୟାମେରାରେ ଭଲସେ ଦେଖାହେଉନାହିଁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତିକା ଧଳା ସବୁ ପୋକ ମାର। ମୁଁ ପହଞ୍ଚିଗଲି ଆମ ତଳିରେ, ବିଷ ଦେବି। ମେସିନ୍ ରେଡ଼ି। ଦେଖନ୍ତୁ କେମିତିକା ଏଇଟା ମଣ୍ଡା ମେସିନ୍, ହାତ ମଣ୍ଡା ମେସିନ୍। ଏବେ ଆସୁଛି ବ୍ୟାଟେରୀରେ ବି। ଦେଖନ୍ତୁ ଆମ ତଳା ପଡ଼ିଯାଇଛି ତିନି କିଆରି। ଗୋଟେ ବଡ଼ କିଆରି ପଡ଼ିଛି, ଏ ଗୋଟେ ବଡ଼ କିଆରି ପୁରା ଲଙ୍ଗ। ସେପଟେ ଦୁଇ କିଆରି ପଡ଼ିଛି। ଦାଦାର ସେପଟେ ପଡ଼ିଛି, ସେ ସେପଟେ ପାଖ କ'ଣ ଗୋଟେ ଆଉ ଗୋଟେ ତଳ କିଆରି ହଳ ହେଲା ଆଣୁଛି। ଦେଖନ୍ତୁ କେମିତି କିପରି ଭାବରେ ଧାନ ସବୁ କ୍ଷତି ହେଲାଣି। ସେଥିପାଇଁ ମୁଁ ଆଜି ଆସିଛି। ଦେଖନ୍ତୁ ଏଇ ନେଇ ଦେଖନ୍ତୁ କେମିତି ପୋକ ମାରୁଛନ୍ତି, କେମିତି ପୋକ ମାରୁଛନ୍ତି। ଏ କ'ଣ ବଢ଼ିବ ଦେଖନ୍ତୁ, ଦେଖିପାରୁଥିବେ କିପରି ଭାବରେ ପୋକ ସବୁ ଖାଇଗଲେଣି। ସେଥିପାଇଁ ବିଷ ଦେଇତେ ଆସିଛି। ଜ୍ୱର ଅଛି, ତଥାପି ମୁଁ ଭାବିଲି ନା ଦେଇ ଆସିବି। ଆଉ ଦେଖନ୍ତୁ କେମିତିକା କ'ଣ ଚାଷ।
ପାଖ ଉପରକୁ ଓହ୍ଲଉଛୁ କାଇଁ? ତୁ ହିଡ଼ ଠିଆ ହେଇକି ଚାରିକଡ଼ ବୁଲିବା ଆଗେ ହିଡ଼ର ଖାଲି ଚାରିପାଖ ଦେଖି ଆସିବୁ ମଝି ନାଳ। ଏ ଉପରେ ଠିକି ଯାଇଯିବୁ। ହଁ, ଉପରକୁ ଆସ। ସେ ପାଖକୁ ହିଡ଼ ଏକଦମ ଘାସକୁ ବି ନାଗିବ ଜଳ ଇଏ ଖାଲି ଦେଖେଇ ଦେଇ ଆସିବୁ। ହଁ, ଚାଲିଛି, ଠିକ ଠିକ ଚାଲିଛି। ହେଇଗଲା ନା ଆଉ କରିବୁ? ହଁ, ସେଇରମ ବାସ୍, ସେଇରମ ଚାରିପାଖ ଦେଖେଇ ଦିଆଣି। ନାଳି ରଖୁଛି, ବନ୍ଦ କର।
ସରିଗଲା, ଦେଖିପାରୁଥିବେ। ଏବେ ଦାଦା ନେଲା ଡ୍ରମ୍। ଦେଖନ୍ତୁ ଦାଦା, ଏବେ ପାଣି ଦେଉଛି ଡ୍ରମ୍ରେ, ବିଷ ଦେବ। ଦାଦା, ଖୁଡ଼ି ଆଉ ଛୁଆ ଅଛନ୍ତି ସବୁ। ଆମର ସବୁ ପଡ଼ିଗଲା, ଦେଖିପାରୁଥିବେ। ଏଇ ଏମିତି ପଡ଼ିଗଲା। କ'ଣ କରିବା, ବିଷ ନ ପକେଇଲେ ଧାନ ଗଛ ତ ସବୁ ପୁରା ଦେଖିପାରୁଥିବେ କେମିତି ଖାଇଛନ୍ତି ପୋକ।
ପୁରା ଧଳା ପକେଇଦେଲେଣି ଧାନ। ଦେଖନ୍ତୁ କେମିତିକା ଏଇ ଏମିତିକା ଖାଇଯାଇଛନ୍ତି। ଖାଇଲେ ଇଏ ସବୁ ଆଉ କ'ଣ ରୁଇ ହେବ? ଆଉ କିଛି ବି କରିହେବନି, ଧାନ ଗଛ ସବୁ ମରିଯିବ। ସେଥିପାଇଁ ବିଷ ପଡ଼ିଲା। ଟିକିଏ କାମ କଲା ପରେ ଗଛ ଠିକ୍ ଭାବରେ ହେଇଯିବ, ତାକୁ ରୁଇବା ପାଇଁ ବଢ଼ିଯିବ ଗଛ। ନହେଲେ ତ ସବୁ ବଢ଼ୁନାହିଁ, ସେରକମ ଛୋଟିଆ ଛୋଟିଆ ଗଛ ହେଇକି ଅଛି। ଆଉ ସେମିତି ଖାଇଲେ କ'ଣ ଗଛ ସବୁ ଖରାପ ହେଇଯିବ। ଆଉ ସେଥିପାଇଁ ଆଜି ମୁଁ ଆସିଲି ବାଧ୍ୟରେ ବିଷ ଦେବା ପାଇଁ। ବିଷ ଏବେ ନ ସାର ନ ପକେଇଲେ ଚାଷ ହେବନି। ଏଥର ବି ଘର କାମ ହେଉଥିଲା, ପଡ଼ିପାରିଲାନି, ଖତ ପଡ଼ିନାହିଁ, ସେଥିପାଇଁ ବି ଗଛ ଏତେ ବଢ଼ୁନି। ଆଉ ସେଥିପାଇଁ ବିଷ ପକେଇଦେଲେ, ବିଷ ପକାଇ ସାରିଲା ପରେ ସାର ପକାଇଲେ ବଢ଼ିଯିବ। ତାପରେ ରୁଆ ଷ୍ଟାର୍ଟ ହେଇଯିବ। ପୁରା ବ୍ଲଗରେ ଯୋଡ଼ି ରୁହନ୍ତି, ଏମିତିକା ଚାଷ ଭିଡ଼ିଓ ପାଇପାରିବେ। ହେଉଛି ଏଇ ଦେଖିପାରୁଥିବେ, ସରି କାମ ସରିଯାଇଛି। ଏବେ ଦାଦା ପକେଇବ, ଷ୍ଟାର୍ଟ କଲାଣି। ଷ୍ଟାର୍ଟ ହେଲା ତା ଦାଦାର ପକେଇବା ବିଷ। ସେପଟେ ହଳ ହେଉଛି, ହଳ ଦେଖିବେ କେମିତି କ'ଣ ସେପଟେ ହଳ ହେଉଛି। ଆଉ ଚାଲନ୍ତୁ ଯିବା, ସେପଟେ ହଳ ହେଉଛି, ଦେଖିବା କ'ଣ କେମିତି ହଳ ହେଉଛି। ଚାଲନ୍ତୁ ଦେଖିବା, ଭିଡ଼ିଓ ଯୋଡ଼ି ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଚାଷ କାମ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଗୋଟେ ଏମିତି ଭିଡ଼ିଓ ଆଣିବି, ଚାଷ କାମ ଭିଡ଼ିଓ, ଯେଉଁ ମୋ ଲାଇଫ୍ ଷ୍ଟାଇଲ୍ରେ କ'ଣ କେମିତି କ'ଣ କରୁଛି ଆଉ ଡ୍ୟୁଟି କ'ଣ କରୁଛି, ସେସବୁ ଭିଡ଼ିଓ ଆସିବ ଆଗକୁ। ପୁରା ଭିଡ଼ିଓରେ ଯୋଡ଼ି ରଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ବିଲକୁ ସବୁ ଆସିଛୁ, ବାପନ ମୁଁ। ତାଙ୍କ ବିଲ ବି ହଳ ହେଇଯାଇଛି, ଆମ ବିଲ ବି ଆଜି ହଳ ହବ। ଦେଖନ୍ତୁ କେମିତିକା ଏପଟେ ବାପନ ମାଛ ଖୋଜୁଛି, ଶଉଳ ଶଉଳ, ଏବେ ଶଉଳ ଖୋଜୁଛି। ଦେଖନ୍ତୁ କେମିତିକା ଏଇ ଶଉଳ ଖୋଜିବାରେ ସେ ଲାଗିଯାଇଛି। କେତେ ବଡ଼ ଶଉଳଟେ, କିଲେ ପାଖାପାଖି ହବ। ଦେଖନ୍ତୁ କେମିତି ଲାଗିଯାଇଛି। ଦେଖ ମିଳୁଛି କି ନାହିଁ। ଆଜି ଆମର ହଠାତ୍ ଶଉଳ ବାହାରିଲା ବିଲ ମଝିରୁ। କ'ଣ କରିବା ଦେଖିବା, କ'ଣ କ'ଣ ବାହାରିବ, ମିଳିବ। ଏତେ ବହୁତ ପାଣି, ଦେଖନ୍ତୁ କେତେ ପାଣି, ବହୁତ ପାଣି। ଦେଖିବା ଆପଣ, ବାବାରେ ବହୁତ ପାଣି ଅଛି, ମିଳିବନି। ଏଠି ଜାଲର ଆବଶ୍ୟକ ପଡ଼ୁଛି। ଜାଲର ଶଉଳ କିନ୍ତୁ ମାଟି ତଳେ ଗଳିଯିବ, କାହିଁକିନା ହଳ ସରିଲାଣି ତ। ଦେଖିପାରୁଥିବେ କେମିତି ହଳ ଚାଲିଛି ଆମର ଆଜି। ସେପଟେ ସବୁ ତାଙ୍କ ଭାଉଜମାନେ ଛିଡ଼ା ହେଇଛନ୍ତି, ସେଠି ତାଙ୍କର ବି ହଳ ହବ। ଦେଖନ୍ତୁ କେମିତି ହଳ ଚାଲିଛି, ଆମ ବିଲ ଚାଷ ହବ। ଦେଖନ୍ତୁ କେମିତି ହଳ ଚାଲିଛି। ଶଉଳ ମିଳିବ ଆପଣ ଦେଖ, ସେ ହଳ ଉପରେ ଫୋକସ୍ ନ କରି କେଇଠି ଦେଖ କେମିତିକା ଯାଉଛି। ଏଇ କରତେ ଟ୍ରାକ୍ଟର ଭାଇ ଡ୍ରାଇଭର ଥିଲେ, ସେ କହିଲେ କି ଭାଇ ତମ ବିଲରେ ଗୋଟେ ଶଉଳ ଅଛି। ଦେଖିଲା ବେଳକୁ ବାପନ ଖୋଜି ଚାଲିଛି। ଦେଖ ଏଇ ସିଏ ହଳ ଚାଲିଛି, ଦେଖ ଶଉଳ ଖୋଜିବାରେ ବ୍ୟସ୍ତ, କାହିଁକିନା ଶଉଳ କିଲୋ ଏବେ 400 ଟଙ୍କା ହେଲାଣି ତ, ସିଏ ଶଉଳ ଖାଇବ। ଦେଖନ୍ତୁ କେମିତି ଗାଈ ହଳ ଚାଲିଛି, ତା ମଝିରେ ଶଉଳ ଖୋଜା ବି ଚାଲିଛି। ଆସି ପହଞ୍ଚିଗଲି ପୁରା ଘରେ, ଆଉ ହଳ ବି ସରିଗଲା। ସେପଟେ ଫାଷ୍ଟ ବିଷ ପକେଇଲି, ତାପରେ ହଳ ପାଖକୁ ଗଲି, ଆସିଲେ ଘର ଗୁଡ଼ା ଧୋଇ ପୁରା ଫ୍ରେଶ୍ ହେଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।